ଅଖିଳ ବ୍ରହ୍ମାଣ୍ଡ ମଣି କୋଟି କୈବଲ୍ୟନାଥ ପରମେଶ୍ୱର ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଭାବଗ୍ରାହୀ ଠାକୁର। ଭକ୍ତ ଯେତେବେଳେ ଭଗବାନଙ୍କର ମାର୍ଗରେ ଅଗ୍ରସର ହୁଏ, ସେତେବେଳେ କିଛି ଅପରାଧ ଅଛି ଯାହା ତାକୁ ରୋକିଦିଏ ବା ନାମ ଜପକୁ କମେଇ ଦେଇଥାଏ, ବା ଅପରାଧ ଗୁଡ଼ିକ ହେଲେ ଭକ୍ତି ମାର୍ଗରେ ବଢ଼ିବା ସମ୍ଭବପର ହୋଇନଥାଏ। ସେ ମଧ୍ୟରୁ ଆମେ ସାଧୁ ନିନ୍ଦା, ଶିବ ବିଷ୍ଣୁରେ ଭେଦ କରିବା ଆଉ ଗୁରୁଙ୍କର ଅବହେଳା ଏ ବିଷୟରେ ଦେଖିଥିଲେ। ଚତୁର୍ଥ ଅପରାଧ ହେଉଛି ଶାସ୍ତ୍ର ନିନ୍ଦା। ଭଗବାନଙ୍କର ପ୍ରସାଦକୁ, ଭଗବାନଙ୍କର ଭକ୍ତମାନଙ୍କୁ ଆଉ ଭଗବାନଙ୍କର ଚରିତ, ଯେଉଁ ଶାସ୍ତ୍ର ଗୁଡ଼ିକରେ ଭଗବାନଙ୍କର ବିଷୟରେ ଲେଖା ହେଇଛି, ଯେଉଁ ଶାସ୍ତ୍ରମାନଙ୍କରେ କେବଳ ଭଗବାନ ନଥାନ୍ତି, ସେଠି ନିଜର ଭକ୍ତମାନେ ମଧ୍ୟ ଥାନ୍ତି। ଏବେ ଯଦି ରାମାୟଣ କଥା ନେବା, ତାହେଲେ ସେଠି କେବଳ ଭଗବାନ ଅଛନ୍ତି? ନୁହଁ, ସେଠି ଅନେକ ସାରା ଭକ୍ତ ଅଛନ୍ତି। ନିଜେ ଲେଖକ ଭଗବାନଙ୍କର ଚରିତ ମାଧ୍ୟମରେ ବିଭିନ୍ନ ପ୍ରକାର ଭକ୍ତର ସମ୍ବନ୍ଧ ଭଗବାନଙ୍କ ସହିତ ବର୍ଣ୍ଣନା କରିଥାନ୍ତି। ମହାଭାରତରେ ମଧ୍ୟ ସେମିତି ଭୀଷ୍ମ ପିତାମହ, ଦ୍ରୌପଦୀ, କୁନ୍ତି, ଅର୍ଜୁନଙ୍କ ଭଳି ଭକ୍ତମାନେ, ସେମାନଙ୍କ ଚରିତ୍ର ମଧ୍ୟ ଆମେ ପଢ଼ିବାକୁ ପାଉ। ସେଥିପାଇଁ ଏଇ ଯେଉଁ ଶାସ୍ତ୍ର ନିନ୍ଦା ଯିଏ କରେ, ପ୍ରଥମ କଥା ହେଉଛି ଯେଉଁ ଭକ୍ତମାନେ ଭଗବାନଙ୍କ ଆଡ଼େ ବଢ଼ିବେ, ସେମାନେ କେବେ ଶାସ୍ତ୍ର ନିନ୍ଦା କରିବେନି। କାହିଁକି? ଶାସ୍ତ୍ର ସ୍ୱାଧ୍ୟାୟ ହେଉଛି ପୋଛା ମାରିବା ସହିତ। ଯଦି ନାମ ଜପ ପ୍ରତିଦିନ ଆମେ ଝାଡ଼ୁ କରିବା ସହିତ କମ୍ପେୟାର କରିବା, ମନର ମଇଳାକୁ ଯିଏ ଝାଡ଼ୁ ଦ୍ୱାରା ଯେମିତି ଘରର ମଇଳା ସଫା କରାଯାଏ, ନାମ ଜପ ହେଉଛି ମନର ମଇଳା ସଫା କରିବା। ତାଠୁ ଟିକେ ହେଭି ହେଉଛି 7 ଦିନକୁ ଥରେ ଯେମିତି ଘର ଧୁଆଯାଏ, ଠିକ୍ ସେମିତି ସ୍ୱାଧ୍ୟାୟ ମଧ୍ୟ ସେମିତି ଧୋଇବା, ମାନେ ଆଉ ଟିକେ ଗାଢ଼, ଆଉ ଟିକେ ନିଜର ଭାବନାକୁ ଦୃଢ଼ୀଭୂତ କରିବାର ଉପାୟ ହେଉଛି ଶାସ୍ତ୍ର ଅଧ୍ୟୟନ। ପୁରାଣ ଶାସ୍ତ୍ର ନିନ୍ଦା କରିବା ବ୍ୟକ୍ତି କେବେ ଭଗବାନଙ୍କର ଭକ୍ତ ହୋଇଥିବ, ଇଏ ହେଇପାରିବନି, ଅସମ୍ଭବ କଥା। ଭଗବାନଙ୍କର ଭକ୍ତ କେବେ ପୁରାଣ ଶାସ୍ତ୍ର ନିନ୍ଦା କରି ହିଁ ପାରିବ ନାହିଁ। ଯେଉଁ ଭଗବାନଙ୍କୁ, ଯେଉଁ ଠାକୁରଙ୍କୁ ସେ ଏତେ ଭଲ ପାଏ, ତାଙ୍କ ଚରିତକୁ ସେ ନିନ୍ଦା କେମିତି କରିବ? ସିଏ ହେଲେ ତ ଭକ୍ତ ହବ, ନହେଲେ ଅଭକ୍ତ ହୋଇଥିବ ଯିଏ ନିନ୍ଦା କରୁଛି। ଭକ୍ତଟା କେବେ ନିନ୍ଦା କରିପାରିବ ନାହିଁ। ଶାସ୍ତ୍ର ନିନ୍ଦା ଦ୍ୱାରା ଭଗବାନ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଭଗବାନଙ୍କର କ୍ରୋଧ କ'ଣ? ଭଗବାନ କ୍ରୋଧ ହେଲେ କ'ଣ ଆକ୍ସିଡେଣ୍ଟ କରେଇଦେବେ? ନୁହଁ। ଭଗବାନ କ୍ରୋଧ ହେଲେ କ'ଣ ଧନ ହରଣ କରିଦେବେ? ନୁହଁ। ଭଗବାନ କ୍ରୋଧ ହେଲେ ନିଜଠୁ ଦୂରେଇ ଦିଅନ୍ତି। ଭଗବାନ କ୍ରୋଧ ହେଲେ ସିଏ ଯେଉଁ ମାୟାକୁ ଏତେ ପ୍ରବଳ କରିଦେବେ ଯେ ଭକ୍ତଟା ଆଉ ସିଏ କେବଳ ଆଉ କେବଳ ସାଂସାରିକ ମାୟାରେ ଭ୍ରମିତ ହେବ, ସମ୍ପୂର୍ଣ୍ଣ ଜୀବନ ଚାଲିଯିବ ତାର, ସେ ଜାଣିପାରିବନି ଭଗବାନଙ୍କୁ। ଇଏ ହେଉଛି ଭଗବାନଙ୍କର କ୍ରୋଧ। ଭଗବାନଙ୍କଠୁ ଯଦି ଦୂରେଇ ଗଲେ ଆମେ, ଆଉ ରହିଲା କ'ଣ ଭକ୍ତ ଜୀବନରେ? ସେଥିପାଇଁ ଯେଉଁ ପରମବ୍ରହ୍ମଙ୍କ ସହିତ ଏତେ ନିବିଡ଼ ସମ୍ପର୍କ ଆମେ ଭୁଲିକି ହିଁ ଅଛୁ, ତାକୁ ମନେ ପକେଇକି ଗୁରୁଙ୍କର ଉପଦେଶ ଅନୁସାରେ, ଗୁରୁଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଆମେ ମନେ ପକେଇକି ବଢ଼ିବା, ସେଇ ସମୟରେ ଯଦି ଅପରାଧ ଗୁଡ଼ିକ କରିବା, ତାହେଲେ ଆମେ ପଛୁଆ ହେଇଯିବା। ସେଥିପାଇଁ ଏହି ଜନ୍ମ ଆମର ଶେଷ ଜନ୍ମ ହେବା ଦରକାର। ଦୁର୍ଲଭ ମଣିଷ ଜନ୍ମର ସୁବିନିଯୋଗ ହେଉଛି ଭଗବାନଙ୍କର ଠାରେ ମନ ନିବେଶ କରିବା, ଭଗବାନଙ୍କ କୃପାପାତ୍ର ହେବା, ଆଉ ଏ ଯେଉଁ ଜନ୍ମ ମୃତ୍ୟୁର ସାଇକେଲ ଚାଲିଛି, ଏ ଯେଉଁ ଜନ୍ମ ମୃତ୍ୟୁର ଚକ୍ର, ଏଥିରୁ ମୁକୁଳିବା ହେଉଛି ମୁଖ୍ୟ, ପରମାତ୍ମା ପ୍ରାପ୍ତି ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଅପରାଧ ଗୁଡ଼ିକ ବାରମ୍ବାର କରିବା ଦ୍ୱାରା ଆମର ଭଗବତ ପ୍ରାପ୍ତି ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଶାସ୍ତ୍ର ନିନ୍ଦା କରିବା ଉପଯୋଗ ନୁହେଁ। ପଞ୍ଚମ ଅପରାଧ ହେଉଛି ନାମ ମହିମାକୁ ଅତିଶୟ ଭାବିବା। ଯେମିତି କୁହାଯାଏ, ଥରେ ଈଶ୍ୱରଙ୍କର ନାମ ନେଲେ ରାଧା କୃଷ୍ଣ, ରାଧାକୃଷ୍ଣ, ଶ୍ରୀହରି, ଶିବ, ଏ ଯେଉଁ ନାମ ଗୁଡ଼ିକ ଉଚ୍ଚାରଣ କରିବା ଦ୍ୱାରା ଗୋଟିଏ ଜନ୍ମର ପାପ କ୍ଷୟ ହୋଇଯାଏ। ଭକ୍ତମାନଙ୍କ ମନରେ ସନ୍ଦେହ ଆସେ ଯେ ଯଦି ଗୋଟିଏ ଜନ୍ମର ପାପ କ୍ଷୟ ହେଇଯିବ, ତାହେଲେ ଆମେ ବାରମ୍ବାର ବାରମ୍ବାର ଜୀବନ ସାରା ଜପିବା କାହିଁକି? ଦେଖ, ପ୍ରଥମ କଥା ହେଉଛି ଆମର ଗୋଟିଏ ଜନ୍ମ ଆମ ପାଇଁ ଅଧିକ ହୋଇଥାଇପାରେ, କିନ୍ତୁ ସଂସାର ସୃଷ୍ଟିରୁ ଆମେ ଭ୍ରମିତ ହେଇ ହେଇ ଆସୁଛନ୍ତି। କେତେ ଅନନ୍ତ କୋଟି ଥର ଆମେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ମଣିଷ ଜନ୍ମ ପାଇଛନ୍ତି, ତାହାର କଳ୍ପନା ନାହିଁ। ସିଏ ଆମର କାଲକୁଲେସନରେ ହିଁ ଆସିବନି, ଆମର ପରିକଳ୍ପନାରେ ହିଁ ଆସିବନି। ସେଥିପାଇଁ ନାମ ଜପର ମହିମା, ଏ ଯେଉଁ କୋଟିଏ, ଏଇ ସଂଖ୍ୟାକୁ ଆମେ ସାଧାରଣ ଭାବିଲେ ହେବନି। ସତରେ ଗୋଟେ ଥର ନାମ ଜପିଲେ ଗୋଟିଏ ଜନ୍ମର ପାପ ନଷ୍ଟ ହୁଏ, କିନ୍ତୁ ଆମେ କେତେ ଜନ୍ମ ହେଇଛନ୍ତି ତାର ପରିକଳ୍ପନା ନାହିଁ, କେତେ ଜନ୍ମରେ କେତେ ପାପ କରିଛନ୍ତି ତାର ପରିକଳ୍ପନା ନାହିଁ। ସେଥିପାଇଁ ଯେତେବେଳେ ନାମ ଜପ କରି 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 ଭଗବାନଙ୍କର ସ୍ମରଣ କରି କରି ପାପ ଯେତେବେଳେ ଖଣ୍ଡନ ହେଇ ହେଇ ଆସେ, ପ୍ରତିଦିନ ଜପିବା ଦ୍ୱାରା ଅଭ୍ୟାସରେ ପରିଣତ ହୋଇଯାଏ ନାମ ଜପ। ମୃତ୍ୟୁ କାଳରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁ ସମୟରେ ଜ୍ଞାନ ହଜିଯିବ, ସହଜରେ ଜ୍ଞାନ ରହିବ ନାହିଁ, ଶରୀରର ବଳ ମଧ୍ୟ କ୍ଷୀଣ ହୋଇଯାଏ। ସେତେବେଳେ କେବଳ ଆମେ ସାକ୍ଷୀ ରୂପରେ ଘରେ ରହିବା। ଜୀବନ ସାରା ଯାହାକୁ ଆମେ ପୋଷିଲେ, ଜୀବନ ସାରା ଯେଉଁ ସନ୍ତାନମାନଙ୍କୁ ଛୋଟରୁ ବଡ଼ କଲେ, ସେମାନଙ୍କର କଟୁଉକ୍ତି, ନୂଆ ବୋହୂ ପିଲାର କଟୁଉକ୍ତି ଆଉ ଘରର ଯେଉଁ ପରିବାର ଲୋକଙ୍କ ପାଇଁ ନିଜେ ଗୋଟେ ବୋଝ ହୋଇଯିବା।
ସେ ସମୟରେ ଆମର ସ୍ମରଣ ଶକ୍ତି ଖାସ୍ କାମ କରିବ ନାହିଁ। ଜଞ୍ଜାଳ ଭିତରେ ରହିଲେ କାମ କରୁନି ମୁଣ୍ଡ। ତ ଏତେ ଜୀବନ ସାରା ଯେଉଁଠି ତମେ ଇନଭେଷ୍ଟ କଲ, ସେଇ ସ୍ଥାନରେ ଯେଉଁଠି ସୁବ୍ୟୟ ଆମେ କଲେ ନିଜର ପରିବାର ପାଇଁ, ସେ ସମୟରେ ସେମାନଙ୍କର ଯେତେବେଳେ କଡ଼ା ଜବାବ ମିଳିବ ଆମକୁ, ସେ ସମୟରେ ମଧ୍ୟ ମୁଣ୍ଡ କାମ କରିବନି। ଭଗବାନଙ୍କର ସ୍ମରଣ ଯଦି ଅଭ୍ୟାସ ନଥିବ, ତାହେଲେ ହେଇପାରିବ ନାହିଁ। ସେଥିପାଇଁ ନାମ ଜପର ଅଭ୍ୟାସ ରଖିବା ଦ୍ୱାରା ଅତି ସହଜରେ ପାପ କଟି କଟିଯିବ, ପରମାନନ୍ଦ ଧୀରେ ଧୀରେ ଅନୁଭୂତ ହେବ। କ'ଣ ସେ ଆନନ୍ଦ? ଦେଖ, ପ୍ରଥମ କଥା ହେଉଛି, କିଛି ଦିନ ନାମ ଜପିଲେ ଆମକୁ ହଠାତ୍ ଆନନ୍ଦ ମିଳିବନି। ମଣିଷର ପ୍ରକୃତି ହେଉଛି ସବୁବେଳେ ସିଏ ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ସୁଖ ପ୍ରାପ୍ତି ହେବାର ଅଛି, ସାଙ୍ଗେ ସାଙ୍ଗେ ମିଳିଯିବାର ଅଛି କିଛି ଜିନିଷ। ଇଏ ସାଂସାରିକ ଜିନିଷ ନୁହେଁ, ଇଏ ଦୈବୀ ଜିନିଷ। ନାମ ଜପର ମହିମା ହେଉଛି ଅପାର, ଅସୀମ। ଭଗବାନ ନିଜେ କନଫ୍ୟୁଜ୍ ହେଇଯାଆନ୍ତି, ଭଗବାନ ନିଜେ ସନ୍ଦେହ ଘେରକୁ ଆସିଯାଆନ୍ତି ଯେ ଏ ଯେଉଁ ଥରେ ଦୁଇଥର ନାମ ଜପ ମୋର ଭକ୍ତ କରିଛି, ଆକୁ ମୁଁ କ'ଣ ଦେବି, ପ୍ରଦାନ କରିବି? ସିଏ ନିଜେ ଭଗବାନ ସନ୍ଦେହ ଘେରକୁ ଆସିଯାଆନ୍ତି। ସେଥିପାଇଁ ନାମ ଜପର ମହିମାକୁ ଗଲତ ଭୁଲ ଭାବରେ ଆମେ ଗ୍ରହଣ କରିବା ମଧ୍ୟ ଆବଶ୍ୟକ ନାହିଁ। ଆଉ ଗୋଟେ କଥା ହେଉଛି, ନାମ ଜପ କରିବା ଦ୍ୱାରା ଅଭ୍ୟାସରେ ହେବା ସହିତ ପ୍ରତି କ୍ଷଣ ଧୀରେ ଧୀରେ ପୂର୍ବକୃତ ପାପ ସବୁ କଟି କଟି ଯାଇଥାଏ। ଯେତେ ପାପ କଟିବ, ସେତେ ଧୀରେ ଧୀରେ ଆନନ୍ଦର ଅନୁଭୂତି ହେବ। ସେଥିପାଇଁ ଏ ଯେଉଁ ଆନନ୍ଦ, ପରମାନନ୍ଦର ସ୍ୱାଦ ଯିଏ ଚାଖିବାକୁ ଚାହୁଁଛି, ସେ ନିଶ୍ଚୟ ପ୍ରତି ସମୟରେ ଭଗବାନଙ୍କୁ ସ୍ମରଣ କରିବା କଥା। ନାମ ଜପର ସଂଖ୍ୟା ନୁହଁ, ସ୍ମରଣ କେତେ ହେଉଛି ଦିନଟାରେ, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ। କେତେ ତମେ ମନେ ପକାଇ ପାରୁଛ ପରମାତ୍ମାଙ୍କୁ, ସିଏ ହେଉଛି ମୁଖ୍ୟ। ଯେଉଁ ରୂପରେ ଭଜିଲେ ମଧ୍ୟ, ଯେଉଁ ଠାକୁରକୁ ଭଜିଲେ ମଧ୍ୟ ସେମିତି କିଛି ଭିନ୍ନ ପ୍ରଭେଦ ନଥାଏ, କିନ୍ତୁ ଆମର ମୁଖ୍ୟ ହେଉଛନ୍ତି ନାରାୟଣ ଭଗବାନ ପରମବ୍ରହ୍ମ ରୂପରେ। ଶିବ ହୁଅନ୍ତୁ, ରାମ ହୁଅନ୍ତୁ, ରାଧା ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯେଉଁ ମଧ୍ୟ ଭଗବାନଙ୍କୁ ଆମେ ସ୍ମରଣ କରିବା, ସେଇ ଅଭେଦ ରୂପ ହିଁ ସବୁଠି ବିଦ୍ୟମାନ। ଭିନ୍ନ ଭିନ୍ନ ସେଇ ପରମବ୍ରହ୍ମ ଭିନ୍ନ ଭିନ୍ନ ରୂପରେ କାର୍ଯ୍ୟ କରିଥାନ୍ତି, କାର୍ଯ୍ୟ ନିଜର ଭାର ସମ୍ପାଦନ କରିଥାନ୍ତି। ସେଥିପାଇଁ ଭଗବାନଙ୍କର ଭେଦ ନାହିଁ, ଆମର ଭାବରେ ଭେଦ ଅଛି। ଯେଉଁ ଭାବ ଦ୍ୱାରା ଯେଉଁଠି ମଜବୁତ କରିବା, ଅନନ୍ୟତା ଦରକାର ଭକ୍ତିରେ। ଅନନ୍ୟ ଭାବରେ, ଅନନ୍ୟ ଚିତ୍ତରେ ଯେତେବେଳେ ଆମେ ଭଜନ କରିବା, ସେଠୁ ମଧ୍ୟ ଆମେ ଭଗବତ ପ୍ରାପ୍ତି କରିପାରିବା। ଭଗବାନଙ୍କର ଦର୍ଶନ ହେଉଛି ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି କ'ଣ, ଆ ଉପରେ ଅନ୍ୟ ଏକ ଚର୍ଚ୍ଚା କରିବା କେବେ ସମୟ ଯଦି ମିଳିବ। ଇଏ ହେଉଛି ଚତୁର୍ଥ ଆଉ ପଞ୍ଚମ ଅପରାଧ, ଯାହା କରିବା ଦ୍ୱାରା ଭକ୍ତ ବିଚଳିତ ହିଁ ହେଇଯିବ, ନାମ ଜପ ଅନବରତ କରିପାରିବ